ନିଜର ଗାଡ଼ି ଚୋରି ହେବା ପରେ ନିଜ ଯୁବକ ଏବଂ ଲିମ୍ବାଗୁଡ଼ା ଗ୍ରାମବାସୀଙ୍କ ସହାୟତାରେ ଚୋରି ହୋଇଥିବା ବାଇକ୍ ଲିମ୍ବାଗୁଡ଼ା ଛକ ପାଖରେ ଥିବା ଏକ କାଜବାଡ଼ଠାରୁ ରବିବାର ଦିନ ସନ୍ଧ୍ୟା ସମୟରେ ଉଦ୍ଧାର କରିଥିବାର ଜଣାପଡ଼ିଛି। ଗତ ଗୁରୁବାର ରାତ୍ରି ସମୟରେ ବୀରଖମ ସାହିର ଦେବ ବେହେରା ଘରେ ଶୋଇଥିବା ସମୟରେ ଚୋରମାନେ ତାଙ୍କ ଘର ଭିତରୁ ମୋବାଇଲ ଫୋନ୍ ଏବଂ ଘର ବାହାରେ ଥିବା ବାଇକ୍ ଚୋରି କରି ନେଇଥିବା ବୈପାରିଗୁଡ଼ା ଥାନାରେ ଶୁକ୍ରବାର ଦିନ ଦେବ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଚୋରି ହୋଇଥିବା ନେଇ ବୈପାରିଗୁଡ଼ା ପୋଲିସ ତଦନ୍ତ ଆରମ୍ଭ କରିବା ପୂର୍ବରୁ ହିଁ ଦେବଙ୍କୁ ତାର ଚୋରି ବାଇକ୍ ମିଳିଯାଇଥିବା ବେଳେ ପୋଲିସ ହାତରେ ଏପର୍ଯ୍ୟନ୍ତ ଚୋର ଧରାପଡ଼ିନାହିଁ। ପୋଲିସ ହାତ ଏବେ ପର୍ଯ୍ୟନ୍ତ ଖାଲି ରହିଥିବାର ଚର୍ଚ୍ଚା ଶୁଣିବାକୁ ମିଳୁଛି। ଚୋରକୁ ଧରିବାରେ ବୈପାରିଗୁଡ଼ା ପୋଲିସ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନଥିବା ବେଳେ ବିଗତ ଦିନମାନଙ୍କରେ ହୋଇଥିବା ଡକାୟତ ମାମଲାରେ ମଧ୍ୟ ଅପରାଧୀକୁ ଧରିପାରି ନାହିଁ ପୋଲିସ। ଦେବ ବେହେରା ଓ ଗ୍ରାମବାସୀଙ୍କଠାରୁ ଖବର ପାଇ ପୋଲିସ କର୍ମଚାରୀମାନେ ଲିମ୍ବାଗୁଡ଼ା ଛକରେ ପହଞ୍ଚି ଚୋରି ବାଇକ୍କୁ ଜବତ କରି ଥାନାକୁ ଆଣିଥିବାର ଦେଖିବାକୁ ମିଳିଛି। କିଛିଦିନ ହେବ ବୈପାରିଗୁଡ଼ା ଥାନା ଅଞ୍ଚଳରେ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ପୋଲିସ ବିଭାଗ ପକ୍ଷରୁ କେବଳ ମାସ୍କ ଓ ଯାନବାହନ ଯାଞ୍ଚରେ ହିଁ ବ୍ୟସ୍ତ ରହୁଥିବା ଆଲୋଚନା ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଜୋର ଧରିଛି। ଅପରପକ୍ଷରେ ପୋଲିସର ଏହି ବ୍ୟସ୍ତତାର ସୁଯୋଗ ନେଇ ଅପରାଧୀମାନେ ଚୋରି ଡକାୟତି ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି। ତେଣୁ ପୋଲିସ ବିଭାଗ ଜରିମାନା ଆଦାୟ ସହ ଅପରାଧିକ ମାମଲାକୁ ରୋକିବା ଦିଗରେ ମଧ୍ୟ ଅଧିକ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି।
ତୋ ନାଁ କଣ?
ଦେବ ବେହେରା।
କଣ ହେଇଥିଲା? ଗାଡ଼ି ଚୋରି ହେଇଥିଲା ଯେ କଣ କେମିତି ପାଇଲେ ସେଟା?
ଆଜ୍ଞା, ରାତିରେ ଗୁରୁବାର ଦିନ ରାତିରେ ଶୋଇଥିଲି ଆଉ 3ଟା 4ଟା ରାତିରେ, 2ଟା 3ଟା ରାତିକି ଚୋରି ବାହାରିଗଲା। ମୁଁ ଜାଣିନଥିଲି ଆଉ ପୋଲିସ ପାଖରେ ଇନଫର୍ମେସନ୍ ଦେଲି। ଜଣାରୁ ପୋଲିସ ବାବୁ ମାନେ ସବୁ ଲଡ଼ା ପଡ଼ା ଖୋଜିକି ଆସିଲେ। ଏ ମାଲାଗୁଡ଼ା ଛକରେ ସେ ଭାଲୁ ପାଣ୍ଡିଆ ଗଛ, ପାଣ୍ଡିଆ ବଡ଼ ଭାଲୁରେ ଗଛରେ ରଖିଦେଇଥିଲେ ଚୋରମାନେ ଆଣିକି। ସେମାନେ ଗାଁ ଲୋକ ଜାଣିବାରୁ ମୋତେ ଫୋନ୍ କଲେ। ଫୋନ୍ କରିବାରୁ ଥାନା ବାବୁ ଗଲେ, ଫୋନ୍ କଲେ। ମୁଁ ଆସିକି ଦେଖିଲି ଯେ ମୋ ଗାଡ଼ି ପଡ଼ିଛି।
ଆରେ, ଏଇଠି ଗାଡ଼ି ପଡ଼ିଲା ଗାଁ ଲୋକ ଯୋଉ ଦେଲେ, ଚୋରି କେବେ ହେଇଥିଲା, କେମିତି ହେଇଥିଲା ଚୋରି?
ଗୁରୁବାର ଦିନ ରାତିରେ ଆଜ୍ଞା ଚୋରି ହେଇଗଲା। ମୁଁ ତ ଶୋଇଥିଲି, କବାଟ ଖୋଲିକି ମୁଁ ଆଡ଼େଇକି ଶୋଇଥିଲି, କବାଟ ଦେଇକି ଆଡ଼େଇକି ଶୋଇଥିଲି। ସେମାନେ ଆସିକି କରେଣ୍ଟ ଫରେଣ୍ଟ କାଟିକି ଆଉ ଧୀରେ କବାଟକୁ ଇଏ କରିକି, ମୁଁ ଶୋଇଥିଲି, ଜାଣିନି ଆଜ୍ଞା। 2ଟା 3ଟା ରାତିରେ କେମିତି ଜାଣିବି? ସମସ୍ତେ ଶୋଇବା ସମୟ ଶୋଇ ପଡ଼ିଥିଲେ। ସେମାନେ ଆସିକି ନେଇଯାଇছে କରେଣ୍ଟ ସବୁ କାଟିକି, ମୋର ଚାବି କାଟି, ଗାଡ଼ିର ଚାବି କାଟି, ମୋବାଇଲ ଆଉ କିଛି ଥିଲା ପଇସା କେମିତି ନେଇଯାଇଛି ଆଜ୍ଞା।
ଆରେ, ନିଜେ ଆଗା ଗାଡ଼ି ଖୋଜିକି ପାଇଲେ ଆରେ?
ନାଇଁ ଆଜ୍ଞା, ସେ ଗାଁର ସେ ପାଣ୍ଡୁ ଭାଲିଆ, ସେ ଗାଁର ଗୋଟେ ଦିଟା ଲୋକକୁ, ସେ ପାଣ୍ଡୁ ଭାଲିଆ ବାଡ଼ିରେ ଯିଏ କାମ କରୁଥିଲା ତାଙ୍କୁ, କାଜୁ ବାଡ଼ିରେ କାମ କରୁଥିଲା, ତାଙ୍କୁ ପଚାରିବ। ତାଙ୍କେ ଦେଖିଲେ ଏଇଟା ସେମିତିର ଗାଡ଼ି। ଆଉ ଫୋନରେ ଆସିଥିଲା ମଧ୍ୟ, ମେସେଜରେ ଛଡ଼ା ହେଇଥିଲା, ସବୁ ସାମ୍ବାଦିକ ମାନେ ଛାଡ଼ିଥିଲେ ଯାହା ତାର ଫୋନକୁ। ସେ ଫୋନରେ ପାଇବାରୁ ଆଉ ସେ ଗାଡ଼ିକି ପତା କରିକି ଆମକୁ ଫୋନ କଲେ।
ପୋଲିସ ଲୋକ ତମକୁ କୁହାଯାଇଥିଲା ଏଇଠି ଗାଡ଼ି ପଡୁଛି କଣ ଏବେ କୁହାଯାଇଛି କି?
ନାଇଁ, ପୋଲିସ ସେତେବେଳେ ଜାଣିନଥିଲା ଆଜ୍ଞା। ମୁଁ ଆସିକି ଗାଡ଼ିକି ଦେଖିକି ପୋଲିସ ଫୋନ ଲଗେଇଥିଲି।
ଆଉ ତମେ ପୋଲିସ ଖବର ଦେଲ କି?
ଆଜ୍ଞା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।